So hello guys, welcome to day 2 of vlogging. ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବାପା ବୋଉଙ୍କଠୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:15, 1:15। ଆଜି ଆମ ଘର ଟିକେ କାମ ଚାଲିଛି। ବାପା ଯାଇନାହାନ୍ତି କଲେଜ, ଏଠି ବସିକି ଟିକେ କାମ କରୁଥିଲେ। ମୁଁ ବି ତାଙ୍କୁ ହାଲକା ଫୁଲକା ସାହାଯ୍ୟ କରିଛି। ବୋଉ ବସିଥିଲେ ଏଠି ଭାତ ଗାଳିବାକୁ। ତାଙ୍କର କ'ଣ ଭାତ ଗଳା ଅଧାରୁ ବନ୍ଦ କରିଦେଲେ। କହିଲେ, ର, ତୋ ଭିଡ଼ିଓରେ ଟିକେ ଇଣ୍ଟ୍ରୋଟା କରିଦିଏ, ତାପରେ ନେଇ ଭାତ ଗାଳିବେ। ଆଜି ବାହାରେ ଆମର କ'ଣ ସବୁ କାମ ଚାଲିଛି, ଚାଲନ୍ତୁ ଦେଖେଇବା, ଆସ। ଜେଜେ ଏଠି ତା ମୁଣ୍ଡରେ ଗାମୁଛା ପକାଇ ଭିଟାମିନ୍ ଡି ନେଇକି ଆଇଲେ। ଗୋଟେ ପାନ ଜାଗା ରଖିଛନ୍ତି। ବୁଢ଼ା ହେଲେଣି, ଆଜି ଯାଏଁ ପାନ ଖାଇ ଚାଲିଛନ୍ତି। ଏଟା କାଇଁ ପାନ ଗୁଡ଼ାକୁ ଖାଉଛ? ହଉ ହଉ, କାଇଁ ପାନ ଗୁଡ଼ା ଖାଉଛ?
ହଁ, ସେ
ସେଇଆ ନୁହଁ ଆଉ କ'ଣ କହିଲି ବୋଲି ପାନ ଖାଇଲେନି। ଏଠି ସାଇଜ୍ କରି ଥୋଇ ଦେଇକି ପଳେଇଲେ। ଟାଇମ୍ ହେଇଗଲା 12ଟା। ନଡ଼ିଆ ତେଲ ଖୋଜା ହେଲା। ବୋଉ ଏଠି ମାଡ଼ି ଦେଉଛନ୍ତି, ବୋଉ ସେବା କରୁଛନ୍ତି। କାମ 2 ଦିନ ହେଲା ହେଉଛି। ମୁଁ ଟିକେ ଭିଡ଼ିଓ କରିପାରିନଥିଲି, ମୋ ଗୋଡ଼ ଫୋଡ଼ ଭଲ ନଥିଲା ବୋଲି। ଏଇଟା ଗୋଟେ କ'ଣ ପ୍ଲାନିଂରେ କରୁଛନ୍ତି ଏଇଠି। ଏଇଟା ସବୁ ମାଟି ଫାଟି ଫିଲ୍ଅପ୍ ହେଉଛି। ଏଇଟା କାମ ଚାଲିଛି। ସେଠି ଭାଇ ଜଣେ କାମ କରୁଛନ୍ତି, ଦେଖନ୍ତୁ। ପଛକଡ଼େ ବି ହାଲକା ଫୁଲକା କାମ ହେଇଛି ଘରର। ଏଠି ଲକ୍ଷ୍ମୀ ନାରାୟଣ ବସିଛନ୍ତି, ଖରା ଖାଉଛନ୍ତି। କ'ଣ ଖବର ଜେଜ? ଗାଧେଇ ପାଧେଇ ବସିଛ? ଘର ପରିବେଶକୁ ଫ୍ରେଶ୍ ରଖିବା ପାଇଁ ସବୁବେଳେ କାମ ଚାଲିଛି। ଏଠି ପାଇପ୍ ଲଗେଇଲେଣି, ପାଣି ଦେବ ବୋଧେ। ବାଡ଼ି ପରିବେଶଟା ଆମର ଟିକେ ଦେଖନ୍ତୁ। ଗାଉଁଲି ପରିବେଶ, ବାଡ଼ିରେ କେଡ଼େ ସୁନ୍ଦର ଲାଗେ ଏଠି ସନ୍ଧ୍ୟାବେଳେ ନା ସରି, ଯେଉଁ ଏଇ ଶୀତ ଦିନେ 12ଟା 1 ବେଳ ଟାଇମ୍ରେ ଖରା ଖାଇବା ପାଇଁ ପୁରା ମଜା ଲାଗିବ। ଏଇଠି ଆମର ପ୍ରାୟ ଟାଇମ୍ ଫିଷ୍ଟ ହୁଏ ଆଗରୁ। ବହୁତ ବଡ଼ ବାଡ଼ି ଅଛି ଏଇଟା ପୁରା। ସେଠୁ ଆମର ବାଡ଼ିଟା ଆରମ୍ଭ। ଦେଖେଇ ଦିଅନ୍ତି ଭିତରକୁ ବୁଲିକି ଯାଇକି, କିନ୍ତୁ ସେ ଜାଗାରେ ସାପ ଫାପ ବାହାରି ମୋତେ ଟିକେ ଭୟ ଲାଗୁଛି। ତଥାପି ଚାଲି ଚାଲି ଯାଇ ଦେଖେଇ ଦେଉଛି। ଆମର ଏଇଠି ଗୋଟେ କାଜୁ ଗଛ ଅଛି। ଏଥିରେ ଛୁଆବେଳେ ପ୍ରବଳ କାଜୁ ହୁଏ। ଦେଖନ୍ତୁ, ଏଇଠି ମୁଁ ଚଢ଼େବି ଆଗରୁ, ଚଢ଼ିକି ଏଠି କାଜୁ ଫାଜୁ ପାରେ। ବହୁତ ବଡ଼ ବାଡ଼ି ଏଇ ସମ୍ପୂର୍ଣ୍ଣ। ସେଇ ଯେଉଁ ଏଠୁ ଆରମ୍ଭ କରିକି, ବାଉଁଶ ବାଡ଼ିଠୁ ଆରମ୍ଭ କରିକି ଏଇଗୁଡ଼ା ପୁରା ଏମିତି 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 ବାରିଟା ଟୋଟାଲି ଆମର। ଏଇଟା ଟୋଟାଲି ଆମର। ଏଠି କାଜୁ, ଆମ୍ବ ବହୁତ ଗଛ ଫଛ ଲାଗିଛି। ଏଇଟା ତ ଘର। ଆଉ ଏପଟରେ ଗାଉଁଲି ପରିବେଶ। ଆପଣମାନେ କିଏ ଯଦି ବି ଏମିତି ସବୁ ଗାଁରୁ ବିଲଙ୍ଗ କରନ୍ତି, ମୋ ଭିଡ଼ିଓ ଯେଉଁମାନଙ୍କ ପାଖରେ ପହଞ୍ଚୁଥିବ, ଦେଖୁଥିବେ, ଯେଉଁମାନେ ଗାଁରୁ ବିଲଙ୍ଗ କରନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଜାଗାରୁ ସବୁ ଭିଡ଼ିଓ ଦେଖୁଛନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ରୋଷେଇ ଘରଟା ହବ, ଆସାମ ଜଏଣ୍ଟ ହେଇଯିବ।
ଓକେ, ଏଇଠି ଆଉ ଗୋଟେ ରୋଷେଇ ଘର ବି ହେଇଯିବ କାମ। ଏଇଠି ଗୋଟେ ଚୁଲିଟେ ଅଛି। ଏ ଚୁଲିଟା ଭଙ୍ଗା ହେଇଯିବ ବୋଧେ, ନୁହଁ?
ଏଠୁ ରୋଷେଇ ଘରଟା ହବ।
ଓହୋ, ଏଇଠି ଆଉ ଗୋଟେ ଏଇଠି ଆଉ ଗୋଟେ ରୋଷେଇ ଘର ହେବ।
ଢଳେଇ ପଡ଼ିବ, ଏଇଟା କାନ୍ଥ ହେଇକି ଢଳେଇ ପଡ଼ିବ।
ଏଇଠି ଗୋଟେ କାନ୍ଥ ହେଇ ଢଳେଇ ପଡ଼ିବ। ଏଇଠି ଗୋଟେ କ'ଣ ହେବ। ସେ ଗୋଟେ ଛୁଆଟା ଉପରୁ ଅନେଇଛି, ହସି ଦେଇ ପଳେଇଲା। ରୋଷେଇ ଘରେ ବହୁତ ଆମର କାମ କରୁଛନ୍ତି। ମଟର ସୁଇଚଟା ଟିକେ ଦେଇଦିଏ, ପାଣି ମଡ଼ିବା ଯାଇକି ସେପଟରେ। ବୋଉ ବର୍ତ୍ତମାନ ଏଠି ଭାତ ଗାଳୁଛନ୍ତି। ବୋଉ କୁଆଡ଼େ ଗଲ? ଇଣ୍ଟ୍ରୋଡ୍ୟୁସିଂ ମାଇ ମଦର ଫ୍ରମ୍ ଭାତ ଗାଳିବାରୁ। କ'ଣ ଭାତ ଗାଳିବାରୁ ବନ୍ଦ କରିଦେଲେ? ଭାତ କାହା ଘରେ କଳା ନ ହଉଛି।
ମତେ ପାଟି କରି ଯା ଏଠୁ।
ଇଏ ଖାଲି ଚିଡ଼ିଲେ। ଟେଲମି କାଇଣ୍ଡ ଏମ୍ ଏଚ୍। ତମ ନା ବୋଉ ନୁହଁ, ଟେଲମି କାଇଣ୍ଡ ଏମ୍ ଏଚ୍। ଭାତ ଗାଳିଲା ବେଳକୁ, ଦେଖିଲା ବେଳକୁ ସେ ଚିଡ଼ୁଛନ୍ତି। ବାପା ଓ ତମ ପା ତମକୁ 1.3 ମିଲିୟନ ଲୋକ ଦେଖିଲେଣି ଇନଷ୍ଟାଗ୍ରାମରେ, ତମକୁ ଏତେ ଲାଜ? ମୁଁ ଯଦି ତମ ଜାଗାରେ ଥାନ୍ତି, ଏମିତି ଭାଇରାଲ ହେଇଥାନ୍ତି ନା, ମୁଁ ଆଜି କୁଆଡ଼େ କ'ଣ ଥାନ୍ତି। ସେମିତି ପୁଣି କବାଟ ଦେଇଦେଲେ।
ପାରା ଗୁଡ଼ା ପଶି ଆସୁଛନ୍ତି ଘରକୁ।
ଓହୋ, ପାରା। ଆମର ଏଠି ବହୁତ ପାରା ପଶି ଆସୁଛନ୍ତି ଘରକୁ, ଖାଇବା ପିଇବା ଟାଇମ୍ରେ ହଇରାଣ କରୁଛନ୍ତି। ଦେଖ, ଯାଇକି ବର୍ତ୍ତମାନ ଭଲ ବ୍ୟାକଗ୍ରାଉଣ୍ଡରେ ବସିଯିବେ। ମୁଁ ଜାଣିଥିଲି ବା, ମୋ ବୋଉକୁ ହାଡ଼େ ହାଡ଼େ ଚିହ୍ନିଛି। ଆମ ସିପି ତାର ଏଠି ଶୋଇଛି ଆଖି ଖୋଲା କରି। ଇରେ ବାପ!
ଏଗୁଡ଼ା କଲର ଯିବ।
ବୋଉ, ଆଉ କ'ଣ କୁହ?
କଣ କହିବି?
ବୋଉ, ମୁଁ 23 ତାରିଖ ଦିନ ପୁରୀ ଯିବି।
କଣ ପାଇଁ?
ଆଉ ବୋଉ, ଶୁଣ ଶୁଣ, ମୋ କଥା ଶୁଣ। ଜଗା ଯେତେବେଳେ ଡାକୁଛି ଆମେ
ଜଗା ଡାକୁଛି, ତତେ ଜଗା ଡାକୁଛି ଆଉ।
ମତେ ଜଗା ଡାକୁଛି ମାନେ ବୋଉ, ମୁଁ ପୁରୀ ଯିବି। 23 ତାରିଖ ଦିନ ଯିବି, କଣ୍ଟେଣ୍ଟ ଗୋଟେ ଛାଡ଼ିବି, ତମେ ଦେଖିବନି କି ଆମେ ଯାଇକି ସବୁ କ'ଣ କ'ଣ କରୁଛୁ ପୁରୀରେ?
ହେଇପାରିବ ନାହିଁ, ମନା କଲି। ଏବେ ଯାଇଥିଲୁ ପୁରୀ।
Please please.
ନା, ଆଉ କଣ, ତୁ ଏବେ ଯାଇଥିଲୁ। ପ୍ଲିଜ।
ବୋଉ, ପ୍ଲିଜ୍। ମୋ ବୋଉ ବା ବାବା।
ସେ କଣ କହୁଛନ୍ତି ଶୁଣେ, ମଟର ବନ୍ଦ କରେ।
ଛୁଆବେଳେ ପର୍ଟିକୁଲାର ଏଇ ଜାଗା ଉପରେ ଗୋଟେ ଆମ୍ବ ଗଛ ଥିଲା। ଏଇଠି ଗୋଟେ ଆମ୍ବ ଗଛ ଥିଲା। ବାପା ହେଉଛନ୍ତି ସାଂସ୍କ୍ରିଟ ଲେକ୍ଚର। ଦଶମ ଶ୍ରେଣୀରେ ପଢ଼ିଲା ବେଳେ ମୋତେ ଏଠି ବସିକି ପାଠ ପଢ଼ଉଥିଲେ। ମନେ ଅଛି ନା, ମୁଁ ସଂସ୍କୃତରେ କେତେ ରଖିଥିଲି ଛୁଆବେଳେ ଦଶମରେ?
100 ପା।
କେତେ ଟିକେ କହିଦିଅନି।
100, 100।
100କୁ 100 ବାପା ପଢ଼େଇଥିଲେ।
ମାନେ ଗୋଟେ ସବଜେକ୍ଟ ଟେନ୍ଥରେ ଯେଉଁଟା ଫୁଲ୍ ମାର୍କ ମୁଁ ରଖିଥିଲି ଆମ ପଞ୍ଚାୟତ ଭିତରେ ବୋଧେ, ଭାରି ଖୁସି ହେଇଯାଇଥିଲି। ଏଇଠି ମନେ ଅଛି, ଏଇଠି ସେ ଆମ୍ବ ଗଛଟା ଥିଲା। ଏଇଠି ମୋତେ ଏଇଠି ପାଞ୍ଚଟା ଖଣ୍ଡ ଗଛ, କେତେଟା?
ପାଞ୍ଚଟା ଗଛ ଥିଲା, ଏବେ ହଣା ହେଇଛି।
ଓହୋ, ପାଞ୍ଚଟା ଗଛ ଥିଲା, ଏବେ ହଣା ହେଇଯାଇଛି।
ତୋ ସାଙ୍ଗରେ ଗୋଟେ ସାଙ୍ଗ ପିଲା ଆସୁଥିଲା।
ହଁ, ଏଇ ଜାଗାରେ ଥିଲା ସେ ଆମ୍ବ ଗଛଟା। ସେ ଆମ୍ବ ଗଛଟା ଏମିତି ଶୋଇଥିବ, ଏଇଠି ବସିକି ପାଠ ପଢ଼ଉଥିଲେ, ଯେମିତି ଆଗରୁ ସବୁ ଆଦ୍ୟ ଗୁରୁମାନେ ଯେମିତି ପଢ଼ାନ୍ତି ଯେଉଁ ପୁରୁଣା କାଳ ଅମଳରେ ସବୁ ବଣରେ ବସେଇକି ସବୁ ସଂସ୍କୃତ ପଢ଼ାନ୍ତିନି, ଆମେ ସେମିତି ବସିକି ପଢ଼ିଥିଲୁ। ବଢ଼ିଆ ଲାଗେ, ପାଠ ମନେ ନ ରହୁଥିଲେ ରହିବ ସେଇ ଜାଗାରେ। ଏଇ ଜାଗାରେ ପଢ଼ିକି ମୁଁ ରଖିଥିଲି ଫୁଲ୍ ମାର୍କ ସଂସ୍କୃତରେ 100ରୁ 100, ଆଚିଭମେଣ୍ଟ। ସୋୟାବିନ୍ ମୋ ପାଇଁ କରିଥିବ।
ସୋୟାବିନ୍ ହେଇଛି।
ପ୍ରୋଟିନ୍ ଖାଇବି ସୋୟାବିନ୍। ସୋୟାବିନ୍ ଆଉ ଏଇ ମସଲାଟା ପକେଇବ, ଏଇଟା ସୋୟା ମସଲାଟା, ଏଇଟା ଦୟା କରି ପକେଇବ ହେଲା।
ତୋ ଲାଗି କରିଛି ସୋୟାବିନ୍।
ସୋୟାବିନ୍ ସିଏ ଆମ ଘରେ ଯାହା ରୋଷେଇ ହେଉଛି ମୁଁ ସେସବୁ ଖାଉନି, କାହିଁକିନା ମୁଁ ଟିକେ ବର୍ତ୍ତମାନ ଜିମ୍ ଯାଉଛି, ବଡି ଫଡି କରିବା ଚକ୍କରରେ ମୁଁ ଅଧିକା ପ୍ରୋଟିନ୍ ଖାଉଛି। କାର୍ବସ କମ୍, ଭାତ କମ୍, ରୁଟି କମ୍, ସୋୟାବିନ୍, ଅଣ୍ଡା, ଚିକେନ୍ କାଲି ରାତିରେ ସିଝେଇଥିଲି ଆଣିକି, ବହେ ସୋଦା ଶୁଣୁଛି, ସିଝେଇଛି, ଯେତେ ପାଟି ଶୁଣୁଛି ଗାଳି ଶୁଣୁଛି, ତାପରେ ଖାଇ ଚାଲିଛି। କାହିଁକିନା ନିଜେ ଜିମ୍ କରିବାକୁ ଗଲେ ନିଜକୁ ରୋଷେଇ ଘର ଭିତରେ ପଶିବାକୁ ପଡ଼ିବ, ସବୁ ଜିନିଷ ଅଲଗା ଅଲଗା କରି ଖାଇବାକୁ ପଡ଼ିବ।
ଖାଇବାକୁ ବି ପଡ଼ିବ।
ସୋଦା ବି ଖାଇବାକୁ ପଡ଼ିବ, ମେନ୍ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ସୋଦାଟା ଆଗେ ଖାଇବାକୁ ପଡ଼ିବ। ସୋଦା ନ ଖାଇଲେ ପୁଣି ରାତି 9ଟା ବେଳେ ଯିବି ଜିମ୍, ସେଥିରେ ସୋଦା। ସକାଳୁ ଖାଇବି, ଏଟା ଖାଇବିନି, ସିଏ କରିଦେଇଥିବେ ଘରେ ଉପମା, ମୁଁ ଏଟାକୁ ଖାଇବିନି, ମୁଁ ମୋ ଖାଦ୍ୟ ଖାଇବି, ମୋ ଖାଦ୍ୟ ଖାଇଲେ ସେଥିରେ ସୋଦା। ସୋଦା ଯେତେ ସମ୍ଭାଳି ପାରିବେ ସେତେ ଆପଣଙ୍କ ପାଇଁ ଭଲ, ମାନେ ଜିମ୍ ଫିମ୍ ବଡି ଫଡି ବାହାର କରିବା ପାଇଁ, ନହେଲେ ହେବନି। କାହିଁକିନା ସେ ମାନେ ମୋ ଭଳିଆ ଅଲଜିଆ ବି ଦରକାର, ଯିଏ ଶୁଣିପାରୁଥିବ ସବୁ ଜିନିଷ, ଶୁଣିକି ହସି ଦେଇପାରୁଥିବ। ସମସ୍ତେ ବି ସେଇଟା ପାରିବେନି। ସେଇଥିପାଇଁ ମୁଁ ଘରେ ଆଜି ଯାଏ ତିଷ୍ଠିଛି ନା, ଆଉ ସବୁ ଛୁଆ ଘରେ ତିଷ୍ଠି ପାରିବେ ପାରିବେନି ନା କ'ଣ? ବୋଉ ଏଇଠି ଆସିଲ ଧର, ଆଉ ଦେଖୁ ହେଲା।
ସୋଦା ଯେତେ ଖାଇବ ଏତେ ତିଷ୍ଠିବ।
ବାସ୍, ଯେତେ ସୋଦା ଖାଇବ। ମୋ ବୋଉଙ୍କୁ ପଚାରନା ମୋ ବିଷୟରେ କହିବେ, ବୋଉ ତମେ ଯେତେ ସୋଦା ମୋ ମନରେ କିଛି ଅଛି?
ନା ବା।
ହେଁ, କିଛି ନାହିଁ ବା, ତମ ମନ ଏଟା କହୁନ ଟିକେ, ଏଟା କହୁନ ଲୋକ ତ ଜାଣୁ।
ସୋଦା ଖାଉଛୁ ଆଉ କଣ, ବୁଢାଟେ ଯେତେବେଳେ ସୋଦା ଖାଉଛୁ, ସେଇଭଳିଆ କାମ କରୁଛୁ ସଦା ଖାଉଛୁ।
ହଁ, ସେଇଭଳିଆ କାମ କରିବି, ସୋଦା ଶୁଣିବି, ସୋଦା ମୋର ଏମିତି ମନ ଭିତରେ କିଛି ନାହିଁ। ଆମେ free flying bird, you know.
ସେଇଟା ସୋଦା ଖାଇ ପୁଣି ଆସିକି ବୋଉ।
ହଁ, ଯେତେ ସୋଦା ଖାଇଲେ ପୁଣି ଆସିବି ବୋଉ, କ୍ୱାଲିଟି। ତ ଖରାବେଳେ ଟିକେ ଛୋଟ ନିଦ ଟିକେ ହେଇଯାଇଥିଲା, ଛୋଟ ତ କହିହେବ ନାହିଁ, ମିନିମମ୍ ଶୋଇଥିଲି 2ଟା ଟାଇମ୍ରୁ, ଉଠୁ ଉଠୁ ହେଇଗଲାଣି 5ଟା। ଆଜି ଆଉ ଖେଳିକି ଯାଇ ହେଲାନି। ରେଷ୍ଟ ନେଉ ନେଉ ମୁଁ କେତେବେଳେ ଆଖି ଲାଗିଯାଇଛି ମୁଁ ନିଜେ ବି ଜାଣିନି। ଭାବିଥିଲି ଯାଇଥାନ୍ତି ଆଜି ଖେଳିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ, ଛାଡ଼ନ୍ତୁ ସେସବୁ ଜିନିଷ ଆଜି ହେଇପାରିଲାନି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଛାତ ଉପରକୁ। ଗୋଟେ ଚ୍ୟାଲେଞ୍ଜ ମୁଁ ନିଜକୁ ଦେଉଛି, ଆପଣମାନଙ୍କୁ ମୁଁ ଦେଖେଇବି ଏଇଥିରେ। ଆଜିକୁ ଠିକ୍ 6 ମାସ ତଳେ ମୁଁ, ନା ସରି, 6 8 ମାସ ତଳେ ମୋର ଗୋଟେ ଫଟୋ ମୁଁ ଦେଖେଇବି ଆପଣଙ୍କୁ। ମୁଁ କିଛି ଏଇ ଟାଇପ୍ର ଥିଲି, ଏଇ ଟାଇପ୍ର ଥିଲି, ଆଉ ବର୍ତ୍ତମାନ ମୋ ଚେହେରା କିଛି ଏଇ ଟାଇପ୍ର। ସେତେବେଳେ ମୋ ବଡି ୱେଟ୍ ଥିଲା ପାଖାପାଖି 87ରୁ 90 କେଜି ପାଖାପାଖି। ବର୍ତ୍ତମାନ ମାସେ ହେଲାଣି ମୋ ବଡି ୱେଟ୍ ଷ୍ଟିଲ୍ ରହିଯାଇଛି 72ରୁ 73 ଭିତରେ। ବହୁତ ବଡ଼ ୱେଟ୍ ଡିଫରେନ୍ସ, ମାନେ ବହୁତ କଷ୍ଟରେ ଏଇଭଳିଆ ବଡ଼ିଟାକୁ ମୁଁ ଆଚିଭ୍ କରିଛି। ତ ଆଜି ମୁଁ ନିଜକୁ ଗୋଟେ ଚ୍ୟାଲେଞ୍ଜ ନେବାକୁ ଚାହୁଁ, ଦେଖିବା ଏକାଥରେ ଛାତ ଉପରେ, ଗୋଡ଼ ତ ଭଲ ନାହିଁ, 50ଟା ପୁଷଅପ୍ ଟ୍ରାଏ କରିବି ଏକାଥରକରେ। ଦେଖାଯାଉ, ଆସନ୍ତୁ ଦେଖିବା ହେଉଛି କି ନାହିଁ। 30ଟା ଗଲା, 30ଟାରୁ ଅଧିକା ଗଲାଣି, ଗୋଡ଼ ଉପରେ ଟିକେ କାଟୁଛି, ନହେଲେ ଟ୍ରାଏ କରିବା ନେକ୍ସଟ ଥରକୁ 50ଟା ମାରିବା ପାଇଁ। ତ ଆପଣମାନଙ୍କ ଭିତରୁ କିଏ ଏକାଥରେ 50ଟା ପୁଷଅପ୍ ମାରି ଦେଇପାରିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ହାଲକା ଫୁଲକା ୱାର୍କଆଉଟ୍ ଟିକେ ଛାତ ଉପରେ ସନ୍ଧ୍ୟାବେଳେ ବଡ଼ିଟାକୁ ଗରମ କରିବା ପାଇଁ, କାହିଁକିନା ଶୀତ ଦିନ। ତାପରେ ଯାଇକି ଟିକେ ବସିକି ପାଠ ପଢ଼ିବା। ଆଗକୁ SSB TGT exam ଆସୁଛି, ତ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ସନ୍ଧ୍ୟା ହେଇଯାଇଛି, ଟାଇମ୍ ହେଇଗଲାଣି ବର୍ତ୍ତମାନ 6ଟା 20। ଜେଜ ବସିକି ଏଠି ଦେଖୁଛନ୍ତି ଟିଭି, ମୋଦି ସାହେବକୁ ଦେଖୁଛନ୍ତି। ମା ଏଠି ବସିଛନ୍ତି। ଘରେ ଚାଲନ୍ତୁ ଦେଖିବା ବୋଉ ବର୍ତ୍ତମାନ କ'ଣ କରୁଛନ୍ତି। ଆଜି ଆମ ଘରେ ଗୋଟେ ସ୍ପେଶିଆଲ ଜିନିଷ ହେବାର ଅଛି। ଏଇ ବୋଉ ବର୍ତ୍ତମାନ ଏଠି ଗୁପଚୁପ୍ କରିବାରେ ବ୍ୟସ୍ତ। ଆଜି ଆମ ଘରେ ହେଉଛି ଗୁପଚୁପ୍, କିଏ କିଏ ଖାଇବ ଆସନ୍ତୁ। ବୋଉ, ଏଇଟା କିଣା ଗୁପଚୁପ୍ ଗୁଡ଼ା ନା?
କିଣା।
ଗୁପଚୁପ୍ ଆଜି କ'ଣ ହଠାତ୍ ଏମିତି ଗୁପଚୁପ୍ କରିଦେଲ?
ଥିଲା, ମୁଁ କହିଲି କରିଦିଏ, ଖାଇବ ବୋଲି ଆଉ।
ଏଇ ଯେଉଁ ତେଲ ବାଲା ଗୁପଚୁପ୍ ଗୁଡ଼ା ମୁଁ ଖାଇଲେ, ମୁଁ ଯେଉଁ ଜିମ୍ କରୁଛି ତା ଉପରେ କିଛି ଅସର ପଡ଼ିବନି ମ୍ୟାଡ଼ାମ୍?
ମୁଁ କେଜାଣି, ତୁ ଜାଣିଥିବୁ ନା, ତୋ ନଖା, ଆମେ ଖାଇବୁନୁ।
ତମେ ଖାଇଲା ବେଳକୁ ତମର ବର୍ତ୍ତମାନ ବୟସ ହେଲାଣି, ଏଇ ଗୁପଚୁପ୍ ତେଲ ମେଲ ଗୁଡ଼ା ଖାଉଛ, ଏଇଟା କ'ଣ ଭଲ ବୋଉ?
ସବୁବେଳେ ଖାଉଛୁ।
ଏ ବି ଠିକ୍, ସବୁବେଳେ ନୁହଁ, ସ୍ପେଶିଆଲ ଅକେଜନରେ ଗୁପଚୁପ୍ ହେଉଛି। ଆଜି ସ୍ପେଶିଆଲ ଅକେଜନ କ'ଣ ମୁଁ ବି ଜାଣିନି। କହିଲେ ଘରେ କରିବା ପାଇଁ, କରିଦିଅ, ଭଲ କଥା। ଖଟା ପାଣି ତିଆରି ହେଉଛି, ସୁଗାର ଫ୍ରି ପଡ଼ିବ ବୋଧେ ତା ଦେହରେ। ଏଇଥିରେ ବର୍ତ୍ତମାନ ମରା ହେବ ସିମେଣ୍ଟକୁ ପାଣି କରିକି ତା ଘୋଳ କରିକି। ଏଇଥିରେ ବର୍ତ୍ତମାନ ବାପାଙ୍କର ମୋର ବସି ଗିଆକୁ ସବୁ ମାରିବୁ, ଲେପ ଦେବୁ। ଏମନ ଲେପ ଦେଲେ କ'ଣ ହେବ ନା, ଏଇ ଜାଗାଟା ପ୍ଲେନ୍ ହେଇଯିବ। ପ୍ଲେନ୍ ହେଲେ ଆଉ ଟିକେ ଫ୍ରେଶ୍ ଦେଖାହେବ। ଏଇଠି ବର୍ତ୍ତମାନ ସିମେଣ୍ଟ ଆମର ଅଛି, ଏ ସିମେଣ୍ଟଟା ବର୍ତ୍ତମାନ ଗୋଳା ହେବ। ରାତି ହେଲେ ଏଇ ଗଛ ଗୁଡ଼ା କେମିତି ଲାଗୁଛି ଟିକେ ଦେଖନ୍ତୁ। ଏଇ ଯେଉଁ ଗଛ ଗୁଡ଼ା ରାତିରେ ମୋତେ ଭାରି ବଢ଼ିଆ ଦେଖା ହୁଏ। ତ କେମିତି ଆପଣମାନଙ୍କୁ ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏଇଟା ହାଲକା ସିମେଣ୍ଟ ପରିକି ତା ଦେହରେ ପାଣି ଦିଆ ହେଇ ଗୋଳା ହେଉଛି। ଏଇଟା କେଉଁଥିରେ ମାରିବି? ବ୍ରସରେ?
ସେଇଟା ବ୍ରସ, ନୂଆ ବ୍ରସ ଆଣିଛି।
ନୂଆ ବ୍ରସରେ ଏଇଟା ମରା ହେବ ବର୍ତ୍ତମାନ। ସେଠି ମାରି ସାରିଲା ପରେ ଏଇ ଯେଉଁ ଖାଲ ଖାବଡ଼ିଆ ଭଳିଆ ଦେଖାହେଉଛି ସେ କାମଟା, ସେଇଟା ଆଉ ଟିକେ ଫ୍ରେଶ୍ ଦେଖାହେବ ଏଇ। ଆଉ ତାପରେ ରଙ୍ଗଟା ମାରିବା ପାଇଁ ତାପରେ ଭଲ ଲାଗିବ। ବୋଉ କରିସାରିଲାଣି ଗୁପଚୁପ୍। ବୋଉ, ଗୁପଚୁପ୍ ଆପଣଙ୍କର ରେଡ଼ି ହେଇଗଲା? ହଁ, ଗୁପଚୁପ୍, ଖଟା ପାଣି, ଆଳୁ। ଏଇ ଗୁପଚୁପ୍ ଗୁଡ଼ା ଭଲ ଲାଗେ, କିନ୍ତୁ ଏଇଟା କ'ଣ କୁହନି, ଭାରି ଟାଣ ନୁହଁ। ସେତେବେଳେ କିଣା ଗୁପଚୁପର ବହୁତ ଚାର୍ମ ଅଲଗା। ମୋ ବୋଉ ବର୍ତ୍ତମାନ ହେଇଛନ୍ତି ଗୁପଚୁପ୍ ବାଲା।
ତୁ ଟିକେ ପାଣି ଆଣି।
ଗୋଲଗପ୍ପେ, ଆକୁ ହିନ୍ଦୀ ମେ କୁହନ୍ତି ଗୋଲଗପ୍ପେ।
ଦେ ବାପାଙ୍କୁ ଟିକେ ପାଣି ଦେ ସେଠି।
ଦେହ ଶୀତେଇ ଉଠୁଛି। ଖଟା ପାଣି ଯୋଉ ଜଲଜିରା ପାଣିଟା ପିଇଦେଲା ବେଳକୁ ପୁରା ଝୁରଝୁରି ହେଇଯାଉଛି ଦେହ ସାରା। ଦାନ୍ତ ରହୁଛି, ଦାନ୍ତ ରହୁଛି ନା? କାରଣ ଦାନ୍ତ ରହୁନି, ମାନେ ବୟସ ମାତ୍ର 31, କିନ୍ତୁ ଦାନ୍ତ ଗୁଡ଼ା ନାହିଁ। ଏଠି ବସି ହରେ ରାମ ହରେ କୃଷ୍ଣ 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 ହରେ ହରେ। ଏ ଗୋଟା ଖାଇପାରୁନାହାନ୍ତି, ତାଙ୍କର ପାଟିରେ ଆଉ କାମ କରୁନି ବୋଲି ଭାଙ୍ଗିକି ଖେଞ୍ଚି ହେଇଯାଉଛି ସେ ପାଟିରେ। ଏଇ ଗୁପଚୁପ ଗୁଡ଼ା, ଏଇଟା କିଣା ଗୁପଚୁପ ହେଇଥିଲେ ବୋଉ ପୁରା ନରମ ନା, ସରି, ହଁ, କିଣା ଗୁପଚୁପ ହେଇଥିଲେ ନରମ ନରମ ଲାଗିଥାନ୍ତା। ବୋଉ, ତମେ ଖାଇବନି?
ମୁଁ ତ ଖାଇବାକୁ ଦଉଛି, ଆଉ ଖାଇବି କେତେବେଳେ?
ବୋଉ ହେଇଛନ୍ତି ବର୍ତ୍ତମାନ ଗୁପଚୁପ ବାଲା, ସମସ୍ତଙ୍କୁ ବୁଲିବାଲି ଦଉଛନ୍ତି ଖାଇବାକୁ। ଏଇଟା ଚଢ଼େଇ ଚାଲିଛି, ଆର କିଛି ନାହିଁ। ଇଏ କହିଲେ ବଲ୍କିଂ କରୁଛି ଜିମ୍ରେ, ଗୁପଚୁପ ଫୁପଚୁପ ଚଢ଼ଉଛି। ଯାଇଥିଲି ଗୋଟେ କଫି ଟେ ପିଇ ଦେଇ ଆଇଲି ରନି ଭାଇ ଦୋକାନରେ। ଆମର ଏଠି ରନି କଫି ବାର୍ ଯୋଉଟା ଅଛି, ସେଇଠି ଯାଇଥିଲୁ ଦୁଇ ଜଣ ଯାକ, ଟିକେ କଫି ପିଇ ଦେଇ ପଳେଇ ଯାଇଛୁ।
କଫି ପିଇବାକୁ ଯାଇଥିଲୁ?
ଆଜ୍ଞା। ବୋଉ ଏବେ ଟ୍ରାନ୍ସଫର୍ କରିଦେଲେ ଗୁପଚୁପଟା ଆମ ଟୋକା ହାତକୁ। ତାକୁ ଦେଖିଲା ବେଳକୁ ନାଜ ମାରୁଛୁ, କିନ୍ତୁ ମାନେ ମାନ ୟା ନା ମାନ, ଗୋଟେ ହିରୋ ବା। ମାନେ ଆକୁ ଦେଖିଲେ ତମେ ବିଶ୍ୱାସ କରନ୍ତୁ, ମୁହଁ ଲୁଚେଇ ଦେଉଛି। ମାନେ ଆକୁ ଦେଖିଲେ ମୋର ବେଳେବେଳେ ଇଚ୍ଛା ହୁଏ, ତୁ ମୋ ଭିତରେ ପଶିଯା, ମୁଁ ତୋ ଭିତରେ ପଶିଯାଉଛି। ବୁଲେଇ ସାରିଲିଣି କ୍ୟାମେରା। ମାନେ ବିଶ୍ୱାସ କରନ୍ତୁ, ହିରୋ। ବୋଉ, ମୋବାଇଲ ରଖିଥିବ।
ତୁ ଆସିକି ଖାଇବୁ।
ହୁଁ, ହଉ, ସେ ଛାଣିବେ ମୋ ପାଇଁ, ଆସିକି ଖାଇବି। ଏଇଠି ବର୍ତ୍ତମାନ ଚାଲିବ କାମ, ହେଭି କାମ। ଚାଲନ୍ତୁ ଦେଖାଉଛି ବର୍ତ୍ତମାନ କ'ଣ କାମ ଚାଲିଛି ବାପାଙ୍କ ସହିତ ମିଶିକି। ଏଇଠି ବର୍ତ୍ତମାନ ଏଇଗୁଡ଼ା ସବୁ ମରା ହେଉଛି, ବାପାଙ୍କର ମୋର ମିଶିକି ମାରୁଛୁ। ବୋଉ ଆସିଛନ୍ତି, ଗୁପଚୁପ ଟିକେ ମୋତେ ଖୋଇଦେବେ ସେଇ ଟାଇମ୍ରେ। ଟିକେ ଲାଜ କ'ଣ କରୁଛୁ କ୍ୟାମେରାକୁ? ଓ ଗୁପଚୁପ ଖା, ସୁସ୍ଥ ରୁହ। ବାପାଙ୍କଠୁ ଗୋଟେ ଶିଖିଲା ଭଳିଆ ଜିନିଷ ଅଛି। ତାଙ୍କ ଜୀବନର ସବୁ ଅର୍ଥ, ସବୁ ପରିଶ୍ରମ ଘର ପଛରେ ଲଗେଇଛନ୍ତି। ସେଇଥିପାଇଁ ପରିବେଶଟା ଏତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ଆସି ପ୍ରଶଂସା କରନ୍ତି, ଏତେ ଚିକ୍କଣ ଏମିତି କେମିତି ରହୁଛି। ଏଥିରେ ସବୁ ଯାକ ଆ ପଛରେ ବାପାଙ୍କର ମେହନତ ହିଁ ଅଛି। ଆଉ ମୁଁ କାହାକୁ କ୍ରେଡ଼ିଟ୍ ଦେବିନି, ନିଜର ବି ନୁହଁ। ସବୁ ପଛରେ ବାପାଙ୍କର ମେହନତ। ସେଇଟା ଶିଖିକି ମୁଁ ଆଗକୁ ଏଇଟାକୁ ଇସ୍ତେମାଲ କରିବି ଲାଇଫରେ। ବୋଉଙ୍କ ସ୍ନେହ ମମତା କହିଲେ ନ ସରେ।
ନେ ମ ନେ, ମୁଁ ଯିବି ଜଲ୍ଦି, ଡେରି।
ହଁ, ଚିଡ଼ୁଛ ସବୁବେଳେ। ଟେଲମି କାହିଁ ଡେ ଖାଇନା କି?
ରୋଷେଇ କରିବି, ଡେରି ହେଲାଣି ଶୀତ।
ଶୀତ, ଆଉ ଟିକେ ପରେ ଜିମ୍ ଯିବି।
ବାପା କେତେ ବୁଝୁଛି, ଜମି ବାଡ଼ି ସବୁ, ଏକୁଟିଆ ଗୋଟିଏ ପୁଅକୁ ସବୁ।
ହୁଁ, ଏଇଟା ଠିକ୍ କଥା। ଗୋଟିଏ ପୁଅକୁ ବହୁତ ପରିଶ୍ରମ, ଜମି ବାଡ଼ି, ବନ୍ଧୁବାନ୍ଧବ, ଘର, ପୁଅ ଚିନ୍ତା, ପାଠପଢ଼ା ଚିନ୍ତା।
65 ଘର ବନ୍ଧୁ।
କେତେ?
65 ଘର ବନ୍ଧୁ।
65 ଘର ବନ୍ଧୁ କୋଉଦିନ ହିସାବ କଲେଣି। ଦେଖନ୍ତୁ କେତେ ଚମତ୍କାର
ଏଇ ଫୁଲ, ଏଇ ଫୁଲ ଏଇ।
ଗୋଟେ ସୁନ୍ଦର ଫୁଲଟେ ଫୁଟିଛି। ଏଇଟା କୋଉ ଗଛ? ଏଇଟା କୋଉ ଗଛ? କୋଉ ଗଛ ଆମେ ଜାଣିନୁ, କିନ୍ତୁ ଲଗା ହେଇଛି, ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଆହୁରି ଗୋଟେ ଦେଖାଉଛି, ରୁହନ୍ତୁ। ଏଇଠି ଗୋଟେ ବଢ଼ିଆ ଫୁଲଟେ ହେଇଛି।
ଆଉ ସେ ଯେଉଁ ବାଇଗଣୀ ଫୁଲଟା କୁଆଡ଼େ ଗଲା କି?
ସେଇଟା ହେଇଠି।
ଏଇଟା ଗୋଟେ ବାଇଗଣୀ ଫୁଲଟେ। ଏଇଟା ମୁଁ ସେଦିନ ଫଟୋ ଉଠେଇଥିଲି, ୱାଲପେପର ରଖିବା ପାଇଁ ବଢ଼ିଆ ହେଇଛି। ଫାଇନାଲି ୱାର୍କ ଡନ୍, ଆଜି ପାଇଁ କାମ ସରିଗଲା। ହାତରେ ସିମେଣ୍ଟ ଫିମେଣ୍ଟ ଲାଗିଯାଇଛି। ଏବେ ଆସନ୍ତୁ ଦେଖାଉଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଫାଷ୍ଟ ଯେତେବେଳେ ମରା ହେଇନଥିଲା, ସେତେବେଳେ ଦେଖାହେଉଥିଲା ଖାଲ ଖାବଡ଼ିଆ। ଏବେ ତା ଦେହରେ ପଶିଗଲା ସିମେଣ୍ଟ ପାଣି। ଏଇଟା କୁହନ୍ତି ଘୋଳ ଆମ ଆଡ଼େ। ସୁନ୍ଦର ଦେଖାଗଲା। ବୋଉ ବର୍ତ୍ତମାନ ଏଟାକୁ ସଫା କରୁଛନ୍ତି। ବାପା, ବୋଉ, ମୁଁ ଲାଗିଛୁ। ଏ କାମଟା ସରିଗଲା। ବାପା ବର୍ତ୍ତମାନ ସେଠି ଧୁଆ ଧୁଇ କରିଦେବେ। ମୋର ହାତ ଫାତ ସବୁ ସିମେଣ୍ଟ ହେଇଯାଇଛି। ଆଜି ସକାଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି ବାପା ବୋଉଙ୍କ ସହିତ। ତ ଆଜିର ଦିନ ଏଇଠି ବର୍ତ୍ତମାନ ଏଣ୍ଡ କରିବାକୁ ଚାହୁଁଛି। ପୁଣି ନେକ୍ସଟ ଡେ will C, କାଲି ଦେଖାହେବ ଆଉ ଗୋଟେ ନୂଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେତେବେଳେ ଯାଏଁ ଗୁଡ଼୍ ନାଇଟ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ ନିଜ ଭାଇକି ଟିକେ ସପୋର୍ଟ ଦେଉଥିବେ। ଏମିତି ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା। ତ ନେକ୍ସଟରେ ସେ ଭିଡ଼ିଓରେ ମୁଁ ସେ ଜିନିଷଟାକୁ ସଂଶୋଧନ କରିବାକୁ ଟ୍ରାଏ କରିବି, ସଂଶୋଧନ ବି କରିବି। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ସେତେବେଳେ ଯାଏଁ ଆଜିର ଦିନକୁ ମୁଁ ଏଇଠି ଶେଷ କରୁଛି। ସେତେବେଳେ ଯାଏଁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ଅଲ୍। ତ ଦେଖା ହେବା ପୁଣି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ତ ରହିଲି।